ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାର ଡିଲରକୁ। ଆଜି ଆମେ ହିଷ୍ଟ୍ରିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଆମେ ଅଲରେଡ଼ି MC question ଆଉ କେତେ ଗୁଡ଼ିଏ ଏକ ମାର୍କିଆ ଡ୍ୟାସ୍ ଲେଖି କ୍ୱେଶ୍ଚନ୍ ଆଉ ଭ୍ରମଣ ସଂଶୋଧନ ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଏବେ ଆମେ ଆଲୋଚନା କ'ଣ କରିବା ନା ଡ୍ୟାସ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ଭୂଖୋଦନ କ'ଣ ନା ଆମର ପ୍ରତ୍ନତତ୍ତ୍ୱ, ଆଉ ମୁଦ୍ରାକୁ ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ। ଦେଖ, ଭୂଖଣ୍ଡ କ'ଣ? ପ୍ରତ୍ନତତ୍ତ୍ୱ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ଡ୍ୟାସ୍ଙ୍କ ସମୟରେ ସ୍ଥାପିତ ହୋଇଥିଲା। ପିଲାମାନେ, କ'ଣ ବଲ୍ଲାଲ ଲର୍ଡ଼ କର୍ଜନ ଆଙ୍କ ଯେତେବେଳେ ଥିଲା ଆମର ଭାରତଙ୍କ ସମୟରେ, ଏମାନଙ୍କ ସମୟରେ କ'ଣ ଏହାକୁ ସ୍ଥାପନ କରିଥିଲେ। ଶିଳାଲେଖ ଅନୁଧ୍ୟାନଙ୍କ ଦିବ୍ୟକୁ କ'ଣ କୁହାଯାଏ? ପିଲାମାନେ, ଯେତେ ଶିଳାଲେଖା, ଯେଉଁମାନେ ଶିଳାଲେଖା ହେଲା କ'ଣ ନା ପଥରରେ ଖୋଦିତ ଆକାରରେ କିଛି ତା ଲେଖାଯାଇଥିବ, ନହେଲେ କିଛି ତା ଚିତ୍ର ଅଙ୍କାଯାଇଥିବ, ତାହାକୁ କ'ଣ ଶିଳାଲେଖ ବୋଲି କୁହାଯାଏ। କ'ଣ ତାହାକୁ ଅଧ୍ୟୟନ କ'ଣ କୁହାଯାଏ? ତାହାକୁ ଏପିଗ୍ରାଫି ବୋଲି କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ, ଏଇଟା ଗୋଟେ, ପ୍ରତ୍ନତତ୍ତ୍ୱ ଓ ଏପିଗ୍ରାଫି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହରିଶେଖର ଡ୍ୟାସ୍ ରଚନା କରିଥିଲେ। ପିଲାମାନେ, ହରିଶେଖର କ'ଣ ରଚନା କରିଥିଲେ ନା ପ୍ରୟାଗ ବସନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହାତୀ ଗୁମ୍ଫା ଶିଳାଲେଖାର ଡ୍ୟାସ୍ଙ୍କ କୃତ୍ରିମ ଲିପିବଦ୍ଧ ହୋଇଥାଏ। ହାତୀ କ'ଣ ଖାରବେଳଙ୍କ କଥା। ଯେତେବେଳେ କ'ଣ ହାତୀ ଗୁମ୍ଫାକୁ ଯିବ, ସେଠି କ'ଣ ଖାରବେଳଙ୍କ ଲେଖା କ'ଣ ଲେଖାଯାଇଥିବ, ଲିପିବଦ୍ଧ ହେଇଥିବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି କ'ଣ ନା ଲୁମ୍ଫିନୀ ଶିଳାଲେଖା ଡ୍ୟାସ୍ଙ୍କ କୃତ୍ରିମ ଲିପିବଦ୍ଧ ହୋଇଛି। ଲୁମ୍ଫିନୀ କ'ଣ ନା ଅଶୋକଙ୍କ। ଖାରବେଳଙ୍କ କେଉଁଠି ନା ହାତୀ ଗୁମ୍ଫାରେ ଖାରବେଳଙ୍କ ଆଉ ଲୁମ୍ଫିନୀର ଅଶୋକଙ୍କ ଲେଖା ଲେଖାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ହାତୀ ଗୁମ୍ଫା ଶିଳାଲେଖ ଡ୍ୟାସ୍ଠାରେ ଅବସ୍ଥିତ। ଉଦୟଗିରି ପାହାଡ଼, ଆମ ଓଡ଼ିଶାରେ ହିଁ ଅଛି, ଭୁବନେଶ୍ୱର ସହର ହେଲା, ଉଦୟଗିରିରେ ଅବସ୍ଥିତ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରାଚୀନ ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ ଡ୍ୟାସ୍ କୁହାଯାଏ। କହିଥିଲି ନା ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ଦେଖ, ଭୂଗଣ ଦ୍ୱାରା ପ୍ରତ୍ନତତ୍ତ୍ୱ ଆଉ କ'ଣ ଶିଳାଲେଖ ଗୋଟେ ଏପିଗ୍ରାଫି। ଦେଖ, ସରି, କ'ଣ କହୁଛି, ପ୍ରାଚୀନ ମୁଦ୍ରା ଅଧ୍ୟୟନ କ'ଣ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସରି, କ'ଣ ସବୁଠାରୁ ପ୍ରାଚୀନ ବେଦ କ'ଣ ପିଲାମାନେ? ନା ଋଗ୍ବେଦ। ସବୁଠାରୁ ପ୍ରାଚୀନ ବେଦ ହେଉଛି ଋଗ୍ବେଦ। ପିଲାମାନେ, ଗୋଟେ କ୍ୱେଶ୍ଚନ୍ ରହିଲା, ଦୁଷ୍ମନ୍ତ ଓ କ'ଣ ଶକୁନ୍ତଳାଙ୍କ ସନ୍ତାନ ଡ୍ୟାସ୍ ଥିଲେ। କିଏ? ଭରତ ଥିଲେ। ସେଥିପାଇଁ କ'ଣ ଆମ ଦେଶର ନାଁ ଭାରତ ବୋଲି କରାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର ରଚୟିତା କିଏରେ? ନା କୌଟିଲ୍ୟ। ପିଲାମାନେ, ମୁଁ କହିଥିଲି ଗୋଟେ ଭିଡ଼ିଓ ଦେଖିନା। ପିଲାମାନେ ଦେଖ, କୌଟିଲ୍ୟ ଯେଉଁ ଯେଉଁ ବହି ଯିଏ ଯିଏ ଲେଖିଛି ନା କ'ଣ କେମିତି ମନେ ରଖିବେ ସହଜରେ? ପ୍ରଥମେ ଚାର୍ଟ କରିଦେବେ, ହେଲା, ଟେବୁଲ୍ କରିଦେବେ, ଗୋଟେ ଗୋଟେ ଦୁଇ ଭାଗ କରିଦେବେ। ଏପଟେ କ'ଣ ନାମ ଲେଖିବ, ଯାହାକି କ'ଣ କୌଟିଲ୍ୟ, ଅଶୋକ। ଏପଟେ କ'ଣ ବହିମାନଙ୍କର ନାଁ ଲେଖିବ, ଯାହାଫଳରେ କ'ଣ ଘୋଷିବା ବହୁତ ସହଜ ହେବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର, କେଉଁଠି ଛାଡ଼ିଥିଲେ ନା ପ୍ରାଚୀନ ମୁଦ୍ରା ଅଧ୍ୟୟନ କ'ଣ କୁହାଯାଏ? ମୁଦ୍ରା କୁହାଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ସବୁଠାରୁ ପ୍ରାଚୀନ ବେଦ ଋଗ୍ବେଦ, ଅର୍ଥଶାସ୍ତ୍ର ରଚନା କିଏ? କୌଟିଲ୍ୟ। ଦେଖ, ଏଇଠୁ ହେଲା, ଡ୍ୟାସ୍ ଡ୍ୟାସ୍ ଗୌତମ ପୁତ୍ର ସଂକୀର୍ତ୍ତନଙ୍କ ଗୁଣାଗାନ ଥିଲେ କିଏ? ନାସିକ ବସନ୍ତି। ପିଲାମାନେ, ପ୍ରଶସ୍ତି ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ, ପ୍ରଶସ୍ତି ଗୁଡ଼ାକ ଆପଣ ମନେ ରଖିଦିଅନ୍ତୁ, ଟେବୁଲ୍ ସାହାଯ୍ୟରେ ହିଁ ଲେଖନ୍ତୁ। ଡ୍ୟାସ୍ ଅଷ୍ଟାଧ୍ୟାୟୀଙ୍କ ରଚୟିତା କିଏ? ପାଣିନି। ପାଣିନି କ'ଣ ଅଷ୍ଟାଧ୍ୟାୟୀଙ୍କର ରଚୟିତା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡ୍ୟାସ୍ ନୀତିସାର ରଚୟିତା କିଏ? କାମନ୍ଦ, ସରି, କାମନ୍ଦକ ନା କ'ଣ ଲେଖା ହେଇଛି। ପିଲାମାନେ, ଏଇଠି ଛାଡ଼ିଦିଅ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିଦେବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡ୍ୟାସ୍ ଆର୍ଯ୍ୟଭଟ୍ଟ ଗ୍ରନ୍ଥ ରଚୟିତା ଥିଲେ କିଏ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଯେଉଁ ଆର୍ଯ୍ୟଭଟ୍ଟ ଯେଉଁ ରଚନା ଥିଲେ, ତାକୁ କ'ଣ ଆର୍ଯ୍ୟଭଟ୍ଟ ହିଁ ଲେଖିଥିଲେ, ତାଙ୍କ ବହି ନିଜେ ହିଁ ଲେଖିଥିଲେ। ଡ୍ୟାସ୍ ବୃହତ ସଂହିତାର ରଚୟିତା କିଏରେ? ନା ବରାହ ମିହିର। ବରାହ ମିହିର ହିଁ ଥିଲେ। ଦେଖ ପିଲାମାନେ, ଦେଖାଯାଉନି, ଆଡ଼ଜଷ୍ଟ କରିଦେବେ। ହେଲା, ଡ୍ୟାସ୍ଙ୍କ ଦ୍ୱାରା ରଚୟିତ। ପିଲାମାନେ ଦେଖ, ନେକ୍ସଟ ଭିଡ଼ିଓ ଆମେ ଏଇଠୁ ଆଲୋଚନା କରିବା। ହେଲା, ଏଇଟା ଟିକେ ଭଲ ଫଟୋ ଉଠେଇବା, ତାପରେ ଆଲୋଚନା 14 ନମ୍ବର ଆଲୋଚନା କରିବା। ଏଇଠି ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।